ଥାଏ। ମୋ ପ୍ରତିଷ୍ଠାତା ଆଉ ପ୍ରିନ୍ସିପାଲ ହେଉଛି ୱଣ୍ଡରଲ୍ୟାଣ୍ଡ ସ୍କୁଲର ପ୍ରିନ୍ସିପାଲ, ୱଣ୍ଡରଲ୍ୟାଣ୍ଡ ଚାରିଟେବଲ୍ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ମୁଁ ଛୋଟିଆ ଅର୍ଗାନାଇଜେସନଟା କରିଛି, 12 ବର୍ଷ ହେଲା ସମସ୍ତଙ୍କୁ ନେଇକି ଚାଲିଛି। ଆଉ ସବୁ ବର୍ଷ ଆମେ ଏଇ ସୁଭାଷ ବୋଷଙ୍କ ଜନ୍ମଦିନରେ ଆମେ ବହୁତ ଧୁମଧାମ ସେ ପାଳନ କରେ। ପିଲାମାନଙ୍କୁ ଶିକ୍ଷା ଦିଏ ଯେ ସୁଭାଷ ବୋଷ କିଏ ଥିଲେ, ସୁଭାଷ ବୋଷ ଆମ ପାଇଁ କ'ଣ କରିଥିଲେ, ଆମ ଦେଶ ପାଇଁ। ସେ ଆମର ଗୋଟେ ଗର୍ବ, ଆମର ଇଣ୍ଡିଆନ୍ ହିରୋ, ୟଙ୍ଗ ଜେନେରେସନର ପ୍ରଥମ ଫୌଜ ସେ ଆମର ଇଣ୍ଡିଆରେ ଗଠନ କରିଥିଲେ, ଆଜାଦ ହିନ୍ଦ ଫୌଜ। ତ ତାକୁ ଆମେ କେବେ ଭୁଲି ପାରିବୁନି। ଯେତେ ଇଣ୍ଡିଆର ପିଢ଼ି ପର ପିଢ଼ି ଯାଆନ୍ତୁ, ଆମେ ସୁଭାଷ ବୋଷକୁ ନେଇକି ହିଁ ଆମେ ଚାଲିବାର ଅଛି। ତ ସୁଭାଷ ବୋଷକୁ ନେଇକି ଆମେ ଚାଲୁଛୁ। ଆମେ ଏଇ ଦିନ କିଛି କାର୍ଯ୍ୟକ୍ରମ ରଖିଛି। ସୁଭାଷ ବୋଷ କହିଥିଲେ, "Give me blood, I shall be given you the freedom." ତ ସେଇ କଥାକୁ ରଖିକି ଆମେ ଏଇ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଜି ଦେଖନ୍ତୁ, ଏଠି ରେଡ୍ କ୍ରସ୍ର ଗାଡ଼ି ଲାଗିଛି, ବହୁତ ସାରା ଲୋକ ଆସିବେ ବ୍ଲଡ଼ ଦେବା ପାଇଁ। ଏଠି ଦେଖନ୍ତୁ, ଛୋଟ ଛୋଟ ସୁଭାଷ ବୋଷ ସବୁ ହେଇଛନ୍ତି, ସୋଲଜର, ଇଣ୍ଡିଆନ୍ ସୋଲଜର ସବୁ ହେଇଛନ୍ତି। ଆର୍ ଆମର ଟିଚର ମାନେ ସମସ୍ତେ ଅଛନ୍ତି, ଆମର ଗାଁର ଯେଉଁ ପ୍ରଧାନ ସେ ଅଛନ୍ତି, ଆମର ସିନିୟର ସିଟିଜେନ୍ ଅଛନ୍ତି। ଏ ସମସ୍ତଙ୍କୁ ନେଇକି ଆମେ ଧୁମଧାମରେ ପାଳନ କରିବୁ। ଆର୍ ସୁଭାଷ ବୋଷ କ'ଣ ଥିଲେ ଜଣାଇବୁ। ଆଉ କିଛି ଲୁଗା ରଖିଛି, ଫ୍ରୁଟ୍ସ ରଖିଛି, ଯେଉଁଟାକି ଗାଁ ଲୋକ ଆସୁଛନ୍ତି, ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରାହେବ। ସବୁ ବର୍ଷେ ଆମର ଏମିତି ସୁଭାଷ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀ ସବୁ ପାଳନ କରାଯାଏ।